News Views, News Views, News Views.
ଏଠି ଆଉ କାହାକୁ ସବୁ ଖୋଜୁଛନ୍ତି ବୋଧେ ନା କ'ଣ? ଦେଖୁନାହାନ୍ତି, କିଟିମିଟିଆ ଅନ୍ଧାର ରାତିରେ ଲୋକ ଗୁରା ହାତରେ ଟର୍ଚ୍ଚ ମାରିକିନା ଖୋଜୁଛନ୍ତି। ବୋପା, ଟର୍ଚ୍ଚ ତ ଟର୍ଚ୍ଚ, ହାତରେ ପୁଣି କେଡେ କେଡେ ମୋଟା ବାଡ଼ି। ଇଏ ଭାଇଙ୍କ ହାତକୁ ଦେଖନ୍ତୁ, କେଡେ ମୋଟା ବାଡ଼ି କିଅ। ୟାକୁ ବାଡ଼ି କହନ୍ତିନି, ୟାକୁ କିଳା କହନ୍ତି। ଖାଲି ଜଣେ ଅଧେ ନୁହେଁ, ଏଠି ତ ସମସ୍ତଙ୍କ ହାତରେ ମୋଟା ମୋଟା କିଳା। ଅନ୍ଧାରରେ ଖେଦି ପକେଇଲେଣି। ମୋ ବୋଉ ପୁରା ବାଟାଲିୟନ। ଆଉ ହଁ, ଗାଁ ବାହାର ଦୃଶ୍ୟ ଦେଖିଲେ, ଗାଁ ଭିତରର ଦୃଶ୍ୟ ଦେଖନ୍ତୁ। ମା ଭଉଣୀମାନଙ୍କ ହାତରେ ସିନା ବାଡ଼ି ଫାଡ଼ି ନାହିଁ, ଫୁଲ୍ ଜାଗତିଆର। ନିଦ ମାଡ଼ି ଆସୁଥିଲେ ବି ଆଖି ମଳି ମଳିକି ଚାହିଁଛନ୍ତି। ପିଲାଏ କୁଆଡ଼େ ଗଲେ କିଅ? ବଡ଼ମାନେ ଯେଉଁଠି ହାତରେ କିଳା ଧରିଲେ, ଛୁଆ କିଆ ବାଦ ଯିବେ? ଏ ଛୁଆକୁ ଦେଖନ୍ତୁ, 10 କି 12 ହେଇଥିବ ବୟସ, ତା ହାତରେ ଥିବା କିଳାର ଆକାରକୁ ଦେଖନ୍ତୁ। ବୋପା, ଖାଲି କ'ଣ କିଳା, ଆହୁରି ବହୁତ କଥା ଅଛି ନା। ଏ ଭାଇ ଆମର ଗୋଟେ ବ୍ୟାଟ୍ ଧରିଛନ୍ତି।
ଆମ ଦେହେ ଲାଗିଲେ ନିଆଁ, ଠେଙ୍ଗା ଧରି ହବୁରେ ଠିଆ, କିଏ ପୁଅ ଆସିବ ଆସୁ।
ୟାଙ୍କ ହାତକୁ ଦେଖନ୍ତୁ, କେଉଁ ଆକାରର କଟୁରୀ ସେ ଧରିଛନ୍ତି। ଆଜ୍ଞା, ଦୃଶ୍ୟ ଦେଖି ଗରମ ରାତିରେ ବି ଦେହ ଶୀତେଇ ଯାଉଛି, ଜାଣିଛନ୍ତି? ଇଏ ହାବୁଡ଼ରେ ପଡ଼ିଲା ମାନେ ଜୀବନ ଯିବାଟା ଥୟ। ଏ ଲୋକ ଯାହା ହେଉଛନ୍ତି, ପାଇଲା ମାନେ ପୁରା ବଂଶ ନିପାତ କରିଦେବେ। ଆପଣଙ୍କ ଆରେ ବାବୁ, ରାତି ଅନିଦ୍ରା ହେଇକି ତ ଖୋଜୁଛ, କାହାକୁ ଖୋଜୁଛ? ସେ ନିଆଳିର ମେଢା କିଆ ଅଜଣା ଜନ୍ତୁ ଇଆଡ଼େ ପଶିଲା କି ନା ଜଙ୍ଗଲୀ ବାଘ ଭାଲୁ? ଆଜ୍ଞା, ସତ କଥା ହେଲା, ଆମେ କାହାକୁ ଖୋଜୁଛୁ ଆମେ ନିଜେ ବି ଜାଣିନା। ଏ ମଉସା କ'ଣ କହୁଛନ୍ତି ଶୁଣୁନାହାନ୍ତି।
ପିଲା ଚୋରତି ନା ପଇସା ଚୋରତି ନା କଣ ଚୋରତି, କିଏ ଜାଣିପାରିବେ ଆଜ୍ଞା?
ମଉସାଙ୍କ କଥାରୁ ଆମେ ଯାହା ବୁଝିଲୁ, ଗାଁ ଲୋକଙ୍କୁ ଚୋର ଭୟ ଗ୍ରାସିଛି। ହେଲେ ସେ ଚୋର କିଏ, ପିଲା ଚୋର କି ପଇସା ଚୋର ବା ଆଉ କ'ଣ, କେହି ଜାଣିନାହାନ୍ତି।
ପିଲା ଚୋରତି ନା ପଇସା ଚୋରତି ନା କଣ ଚୋରତି, କିଏ ଜାଣିପାରିବେ ଆଜ୍ଞା?
ଭାବନ୍ତୁ, ଏ ସମୟରେ ଯଦି କେହି ଅଜଣା ଲୋକ କି ବାଟ ବୁଲା ବାଟୋଇ ଗୋଟାଏ ୟା ଭିତରେ ପଡ଼ିଗଲା, ଆସିଗଲା, ଆଙ୍କ ହାବୁଡ଼ରେ ପଡ଼ିଗଲା, ତା ଅବସ୍ଥା କ'ଣ? ପାରଳାଖେମୁଣ୍ଡି ଅଞ୍ଚଳର ଦୃଶ୍ୟ ଆଜ୍ଞା। କିଛି ଦିନ ତଳେ ପିଲା ଚୋରି ହେଉଛି ବୋଲି କେହି ଜଣେ ମିଛ ଭିଡ଼ିଓ ଭାଇରାଲ କରିଦେଲା। ତାପରେ ତ ଗାଁ ଗାଁରେ ଏ ଅବସ୍ଥା। ଇଏ ଖାଲି ଗୋଟେ ଗାଁର ଦୃଶ୍ୟ ନୁହେଁ ଆଜ୍ଞା। କିଛି ମନ୍ଦ ସ୍ୱଭାବ ଲୋକଙ୍କ ଦ୍ୱାରା ଏମିତିଆ ମିଛ ଭିଡ଼ିଓ ଭାଇରାଲ ହେବା ପରେ ବିଭିନ୍ନ ଜାଗାରେ ଲୋକ ଏମିତି ଆତଙ୍କିତ ହେଇକି ରହିଛନ୍ତି। ଆଉ ଫେରିବାଲାଠୁ ଆରମ୍ଭ କରି ବାଟରେ ଯାଉଥିବା ନିରୀହ ଲୋକଟା ବି ଲୋକଙ୍କ କ୍ରୋଧରୁ ବଞ୍ଚୁନି। ଯିଏ ହାବୁଡ଼ରେ ପଡ଼ିଲା, ମାରି ମାରିକି ଦରମଲା କରିଦେଉଛନ୍ତି। ନ୍ୟୁଜ୍ ଭ୍ୟୁଜ୍ ପକ୍ଷରୁ ବନ୍ଧୁ ସମସ୍ତଙ୍କୁ ଅନୁରୋଧ କରିବୁ, ସମସ୍ତଙ୍କୁ ଏମିତିଆ ଗୁଜବରେ ବିଶ୍ୱାସ କରନ୍ତୁନି। ଆପଣଙ୍କ ସରଳ ପଣିଆର ସୁଯୋଗ ନେଇକି କିଛି ଖଳ ଲୋକ ଆପଣମାନଙ୍କୁ ଅବାଟକୁ ନେବାକୁ ଚେଷ୍ଟା କରୁଛନ୍ତି। ଯଦି କିଛି ବିପଦର ଆଶଙ୍କା ଆପଣମାନେ କରୁଛନ୍ତି, ତୁରନ୍ତ ପୁଲିସକୁ ଜଣାନ୍ତୁ, ଆଇନକୁ ହାତକୁ ନିଅନ୍ତୁନି।
News Views, News Views, News Views.